ଆସିଗଲା ବରଫ ଝଡ଼, ଆଇସ୍।
ମୁଁ ଅଛି, ଜଲ୍ଦି ପଳେଇ ଆସିବ।
ଦେଖ, ଖତରନାକ ପବନ ଦଉଛି ପୁରା। ଉଫ୍, ଉଫ୍।
ଫାନ ମୋ ଫାନ, ଚାଲ ଜଲ୍ଦି ଏଠୁ।
ସୋ ଫ୍ରେଣ୍ଡସ୍, କାଲାପଥର ଏନ୍ଜୟମେଣ୍ଟ ସରିଲା ପରେ ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଗୁରୁଡୋଙ୍ଗମାର ଲେକ୍। ବାଟରେ ଯିବା ବେଳକୁ ଏଇଭଳି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଇ ଆମେ ସେଇ ଗୁରୁଡୋଙ୍ଗମାର ଲେକ୍କୁ ଆଗେଇ ଚାଲିଲୁ। ତ ଆପଣମାନେ ବି ସେଇ ସୁନ୍ଦର ଦୃଶ୍ୟକୁ ଆମ ସହିତ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
बारिश, रेनी सीजन आएगा, बारिश है नहीं? बारिश यहाँ पर हुआ है नहीं? बारिश, बारिश, बारिश।
होता है या नहीं?
हमको मालूम नहीं है यहाँ पर।
ଏଇଠି ସବୁ ୟାକ ଚାଷ କରୁଛନ୍ତି।
ୟାକ ସବୁ ରହିଛନ୍ତି, ଯେମିତି ଆମ ଆଡ଼େ ଷଣ୍ଢ ବୁଲୁଛନ୍ତି, ସେଠି ସେମିତି ସବୁ ଝରଣା ଗୁଡ଼ାକ।
ସବୁ ଝରଣା ଗୁଡ଼ାକ ଫ୍ରିଜ୍ ହେଇଯାଇଛି ପୁରା।
ଷ୍ଟାଚୁ।
ଏଇ ଯେ ବନଲତା ପାହାଡ଼।
ସେ ଯୋଉ ଉପରକୁ ଯିବା।
মিশরের পিরামিডগুলোর মতো লাগছে না?
আমরা নিচে যাবো উপরে, জানো তো? গাড়িগুলো দেখো নিচে যাচ্ছে।
হ্যাঁ, উপরে কখনো উপরে উঠে, কখনো নিচে যাচ্ছে।
হ্যাঁ, মেমোরি ফুল।
কার মেমোরি ফুল এবার?
আমার এই ভাইপার না আছে।
সামনেটা ভিডিও কর।
5 কিলোমিটার।
ସୋ ଫ୍ରେଣ୍ଡସ୍, ଗୁରୁଡୋଙ୍ଗମାର ଲେକ୍ରେ ପହଞ୍ଚିଲା ବେଳକୁ ଆରମ୍ଭ ହେଲା ଭୟଙ୍କର ତୋଫାନ, ଭୟଙ୍କର ଝଡ଼, ଯେଉଁଟାରେ କି ଗାଡ଼ିରୁ ଓହ୍ଲେଇବା ସମ୍ଭବ ହେଲାନି ଏବଂ ଆମେ ବହୁତ ପସ୍ତେଇଲୁ, କାହିଁକି ଆମେ ଛୋଟ ପିଲାଙ୍କୁ ନେଇକି ସେ ଜାଗାକୁ ଯାଇଥିଲୁ। ତ ଚାଲନ୍ତୁ, ଆମ ସହିତ କ'ଣ ହେଲା ଦେଖିବେ ଏଇ ଭିଡ଼ିଓରେ। ହ୍ରଦ ଫ୍ରୋଜେନ୍ ହେଇଛି। ସେଇପଟରେ ସେଇ ଖଣ୍ଡେ ଯା ସେଇଠି ଟିକେ ନୀଳ ଅଛି, ସେଇଟା ବୋଧେ ଅଛି, ମାନେ ହେଇନି। ମଉସା, ଏ ମଉସା, ଏଠି ଆସ।
ଉପରକୁ ଅଧିକ ପଳାଇଲା ଅକ୍ସିଜେନ।
ଭୟାନକ ତୁଫାନ।
ଭୟଙ୍କର ତୋଫାନ।
କିନ୍ତୁ ପ୍ରକୃତରେ ତମେ ଛୁଆ ପିଲା ଧରିକି ଏଠିକି ଆସିବା କଥା ନୁହେଁ।
ନା ନା, ଆମେ ଦି ଜଣ ଆସିଲେ ଠିକ ହେଇଥାନ୍ତା।
ହଁ।
ଏଇଭଳିଆ ଏରିଆ ଜାଣିଥିଲୁ କିଏ ଆସିଥାନ୍ତେ?
ଭୟାନକ ସିନ୍, ପୁରା ତୁଫାନ ଆସିଛି, ତୁଫାନ ତୁଫାନ, ପୁରା ତୁଫାନ ଆସିଗଲା, ବରଫ ଝଡ଼, ଆଇସ୍।
ମୁଁ ଅଛି, ଜଲ୍ଦି ପଳେଇ ଆସିବ।
ଦେଖ, ହ୍ରଦ ପୁରା ପୁରା ଫ୍ରିଜନ୍ ହେଇଛି ସେପଟର।
କାଇଁ ତମ ଗ୍ଲୋଭ୍ସ ପାଉନାହିଁ।
ଠିକ ଅଛି, ଟିକେ ବସିଛ, ଛାଡ଼ ଛାଡ଼। କେମିତି ପେସେନ୍ସ ପାଉଛି ଏ ଲୋକଙ୍କର ମୁଁ ଭାବୁନି।
ନା ନା, ପଳା ଚାଲ।
ଆମେ ଭାଇ ସମ୍ଭାଳି ପାରୁନୁ। ଏପଟେ ଦେଖ ଖାଲି।
କେମିତି ତଳକୁ ଉଠେଇକି କେମିତି
ଏପଟେ ଦେଖ।
ଉଫ୍, ଡୋର ବନ୍ଦ କର।
ଛୁଆ
ଛୁଆ ପିଲା ନେଇକି ଆଇଛୁ ବାପା।
କିଛି ହଉନି।
କାଁ କିଆ
ଏ ଦେଖ, ଏ ଦେଖ ତୁଫାନ।
ଆମେ ତୋଫାନ ଦେଖିବୁନି।
ତୋଫାନ ମୋଫାନ, ଚାଲ ଜଲ୍ଦି ଏଠୁ।
ଆସିବାଟା ଭୁଲ ହେଲା, ବହୁତ ଭୁଲ ହେଲା ଆସିବା।
ନାମ ନିଅ।
ଖତରନାକ ପବନ ଦଉଛି ପୁରା। ଉଫ୍, ଉଫ୍। ପୁରା ଏଇଟା ଆଣ୍ଠୁ ଲଗେଇଦେ।
ଚାଲିଛି। ପଳେଇ ଚାଲ, ହବନି।
ଫ୍ରେଣ୍ଡସ୍, ଗୁରୁଡୋଙ୍ଗମାର ଲେକ୍ରେ ଏମିତି ଅସୁବିଧା ହେଲା, ଆମେ କେବେ ବି ଭାବିନଥିଲୁ ଏମିତି ଅସୁବିଧା ହେବ ବୋଲି। ଆମର ଯେଉଁ ପିଲାମାନେ ଯାଇଥିଲେ ଆଉ ମୋ ମିସେସ୍ ଏବଂ ଆଉ ଜଣେ ଯେଉଁ ମୋର ବନ୍ଧୁ ଯାଇଥିଲେ, ତାଙ୍କ ମିସେସ୍ଙ୍କର ଅକ୍ସିଜେନ୍ ସର୍ଟ ହେଲା। ସାଙ୍ଗରେ ପୋର୍ଟେବୁଲ୍ ଅକ୍ସିଜେନ୍ ସିଲିଣ୍ଡର ନେଇଥିଲୁ ବୋଲି ସେଠୁ ବର୍ତ୍ତିକି ଆମେ ଆସିଲୁ। ଯାହା ହଉ, ସେଫଲି ଭଗବାନଙ୍କ ଦୟାରୁ ଆମେ ଆସିଲୁ। ଓଡ଼ିଆ ଭାଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଯଦି ଓଡ଼ିଶାରୁ କେହି ଭାଇମାନେ ଏ ଭିଡ଼ିଓ ଦେଖୁ ଏବଂ ଗୁରୁଡୋଙ୍ଗମାର ଲେକ୍ ଯାଉଥାନ୍ତି, ତାହେଲେ ନିଶ୍ଚିତ ସାଙ୍ଗରେ ପୋର୍ଟେବୁଲ୍ ଅକ୍ସିଜେନ୍ ସିଲିଣ୍ଡର ନିଅନ୍ତୁ। ଆଉ ମୁଁ ଆଡ଼ଭାଇସ୍ କରିବି, ଛୋଟ ପିଲାଙ୍କୁ ନିଅନ୍ତୁ ନାହିଁ, କାହିଁକି ଛୋଟ ପିଲାଙ୍କର ବହୁତ ପ୍ରୋବ୍ଲେମ୍ ହେଇପାରେ। ଯଦି ବି ନେଉଛନ୍ତି, ପୁରା ପ୍ରସ୍ତୁତ ହେଇକି ଯାଆନ୍ତୁ। Thank you for watching this video. See you in the next video. Bye bye, take care.